ଆମେ ଥିଲୁ ୩ ଜଣ, ଆମେ କଥା ହଉଥିଲୁ ଗାଡ଼ି ଉପରେ ବସିକି। ମୁଁ ଥିଲି ଆଉ ମୋ ପାଖରେ ଟ୍ୟୁସନ୍ କରୁଥିଲେ ୨ ଜଣ ପିଲା, ସେ ୨ ଜଣ ଥିଲେ। ହଠାତ୍ ଆସିଲେ ୧୫ ଜଣ ଖଣ୍ଡେ ଆସିଲେ, ୬ଟା ଗାଡ଼ିରେ ଆସିଥିଲେ। ସେ ଆଗେ ପଚାରିଲେ, ଏଇ କୁମ୍ଭୀର କିଏ, କୁମ୍ଭୀର ସାଙ୍ଗରେ କିଏ ମିଶୁଛ? ବାହାର କରିକି ସେଠୁ ଗୋଡ଼େଇଲେ। ଆମେ ସେ ଖଣ୍ଡା ତଲୱାର ଦେଖିକି ଆମେ ଦୌଡ଼ିଲୁ। ହଠାତ୍ ଦୌଡ଼ୁ ଦୌଡ଼ୁ ମୁଁ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ପଡ଼ିଗଲି, ଆଉ ଥରେ ପୁଣି ଉଠିକି ଦୌଡ଼ିଲି, ପୁଣି ପଡ଼ିଗଲି। ପଡ଼ିଗଲି ଯେତେବେଳେ ସିଏ ତାପରେ ବାଡ଼େଇଲେ, ଆଉ ବାଡ଼େଇଲେ ପୁଣି ହାଣି ହୁଣି ପକେଇଲେ। ଏଠି ହାଣିଦେଲେ, ଏଠି ଗୋଡ଼ରେ ହାଣି ଦେଇଛନ୍ତି, ଏଠି ଲାଗିଯାଇଛି।
ତାଙ୍କରି ସାଙ୍ଗରେ ସେ ବସିକି କଥା ହଉଥିଲେ। ସିଏ ତମେ ଯଦି କୁମ୍ଭୀର କୁମ୍ଭୀର ହେଇକି ଆସି ଖୋଜିଲ, କୁମ୍ଭୀର ଯୋଉଠି ଥିଲା ତାକୁ ହାଣିଥାନ୍ତ। ସେଇଟା ଯିଏ ମାନେ ହାଣିଛନ୍ତି ଦୋଷୀକି ଦଣ୍ଡ ଦିଅନ୍ତୁ, ପୋଲିସ ତଦନ୍ତ କରି ଦୋଷୀକି ଧରନ୍ତୁ। କୁମ୍ଭୀର କିଏ ଆମେ ଆଜ୍ଞା ଜାଣିନା, କୁମ୍ଭୀର ଚିହ୍ନିନା, କୁମ୍ଭୀର କିଏ ମୋ ପୁଅ ବି ଚିହ୍ନିନି, ଆମେ ବି ଚିହ୍ନିନା। ତାପରେ ତମେ ଯଦି କୁମ୍ଭୀରକୁ ହାଣିବାର ଥିଲା ତମେ କୁମ୍ଭୀରକୁ ହାଣିଥାନ୍ତ, କୁମ୍ଭୀର ଯୋଉଠି ଜାଗାରେ ଥିଲା ସେ ଜାଗାକୁ ଯାଇ ହାଣିଥାନ୍ତ। ତମେ ତ ଦେଖିଲ କୁମ୍ଭୀର କୁମ୍ଭୀର ହେଲ, କୁମ୍ଭୀର ସେଠି ନାହାନ୍ତି, ତମେ କୁମ୍ଭୀରକୁ ନ ହାଣିକି ମୋ ପୁଅକୁ କାହିଁକି ତମେ ହାଣିଲ?
ବୁଦ୍ଧବିହାରରେ ସଂଘବଦ୍ଧ ଆକ୍ରମଣ ଘଟଣାରେ ବର୍ତ୍ତମାନ ୩ ଜଣ ଆହତ ହୋଇଥିବା ବେଳେ ପ୍ରକୃତରେ କାରଣ କ'ଣ ଇଏ କଥା ଚନ୍ଦ୍ରଶେଖରପୁର ଥାନା ପୋଲିସ ଗୋଟିଏ ପରେ ଗୋଟିଏ ସୁରାକ ପାଉଛି। କାରଣ ଯେତେବେଳେ ଗତକାଲି ରାତିରେ ହଠାତ୍ ଅତର୍କିତ ଭାବେ 15ରୁ 20 ଜଣ ଯୁବକ ଆସିଲେ ଏବଂ କୁମ୍ଭୀର କିଏ, ତା ସହିତ ଯିଏ ମିଶିବ ତାକୁ ଆକ୍ରମଣ କରିବୁ, ଏ କଥା କହିବା ପରେ ଯେତେବେଳେ ଅନେକ ଯୁବକମାନେ ଯେତେବେଳେ ସେଠି ଉପସ୍ଥିତ ରହିଥିଲେ, କିଏ ଅନ୍ୟ ଯୁବକ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା ତ କିଏ ଚା ଖଟିରେ ବସିଥିଲା, କିନ୍ତୁ ୟାକୁ ଆଖି ଆଗରେ ଦେଖି ଇଏ 15ରୁ 20 ଜଣ ଯୁବକ ଏକା ଥରକେ ଅତର୍କିତ ଭାବେ ନିଜ ପିଠିରୁ ଖଣ୍ଡା ତଲୱାର ବାହାର କରିଥିଲେ। ପରବର୍ତ୍ତୀ ସମୟରେ ଚୋଟ ପରେ ଚୋଟ ମାରିଥିଲେ, ଯାହାକୁ ଦେଖିଲେ ତାକୁ ଚୋଟ ମାରିଲେ, କାହାକୁ ବି ଛାଡ଼ିଲେନି। ତେବେ ଆମ ସହିତ ଅଛନ୍ତି ଗତକାଲି ଯେ ସମ୍ପାଦକଙ୍କ ପୁଅ ରହିଛନ୍ତି, ଯାହା ଶୁଭମ ସ୍ୱରାଜ, ଯିଏ ଯାହାକୁ ଆକ୍ରମଣ କରାଯାଇଛି। ଆଲୋଚନା କରିବା। ଭାଇ, କ'ଣ ଘଟଣା କାଲି ହେଲା? ଆପଣମାନେ ଥିଲେ, ହଠାତ୍ କେତେ ଜଣ ଆସିଲେ, ପ୍ରକୃତରେ ଘଟଣା ଆପଣ କ'ଣ କହିଲେ?
ଆଜ୍ଞା, ଆମେ ଥିଲୁ ୩ ଜଣ, ଆମେ କଥା ହଉଥିଲୁ ଗାଡ଼ି ଉପରେ ବସିକି। ମୁଁ ଥିଲି ଆଉ ମୋ ପାଖରେ ଟ୍ୟୁସନ୍ କରୁଥିଲେ ୨ ଜଣ ପିଲା, ସେ ୨ ଜଣ ଥିଲେ। ଆମେ କଥା ହଉଥିଲୁ, କଲେଜ ବିଷୟରେ କଥା ହଉଥିଲୁ, ଆଡ଼ମିସନ୍ ପ୍ରୋସିଜର ବିଷୟରେ କଥା ହଉଥିଲୁ। ହଠାତ୍ ଆସିଲେ ୧୫ ଜଣ ଖଣ୍ଡେ ଆସିଲେ, ୬ଟା ଗାଡ଼ିରେ ଆସିଥିଲେ। ସେ ଆଗେ ପଚାରିଲେ, ଏଇ କୁମ୍ଭୀର କିଏ, କୁମ୍ଭୀର ସାଙ୍ଗରେ କିଏ ମିଶୁଛ, କିଏ ମିଶୁଛ ଏଠି କୁହ। ତାପରେ ଏତିକି କହୁ କହୁ ସେ ତାଙ୍କ ପିଠିରୁ ଖଣ୍ଡା ତଲୱାର ସବୁ ବାହାର କଲେ। ବାହାର କରିକି ସେଠୁ ଗୋଡ଼େଇଲେ। ଆମେ ସେ ଖଣ୍ଡା ତଲୱାର ଦେଖିକି ଆମେ ଦୌଡ଼ିଲୁ। ହଠାତ୍ ଦୌଡ଼ୁ ଦୌଡ଼ୁ ମୁଁ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ପଡ଼ିଗଲି, ଆଉ ଥରେ ପୁଣି ଉଠିକି ଦୌଡ଼ିଲି, ପୁଣି ପଡ଼ିଗଲି। ପଡ଼ିଗଲି ଯେତେବେଳେ ସିଏ ତାପରେ ବାଡ଼େଇଲେ, ଆଉ ବାଡ଼େଇଲେ ପୁଣି ହାଣି ହୁଣି ପକେଇଲେ। ଏଠି ହାଣିଦେଲେ, ଏଠି ଗୋଡ଼ରେ ହାଣି ଦେଇଛନ୍ତି, ଏଠି ଲାଗିଯାଇଛି, ଏ ହାଣି ଦେଇଛନ୍ତି। ହାଣିଦେଲା ପରେ ମୁଁ ତାପରେ ଦୌଡ଼ିକି ମୋର କଟି ଯାଇଥିଲା, ମୁଁ ଧରି ଧରିକି ଜଣଙ୍କ ଘର ଭିତରେ ପଶିଗଲି। ସେ ଘର ଭିତରେ ପଶି ସେ ଘର ପୁରା ବ୍ଲଡ଼ ବ୍ଲଡ଼ ହେଇଗଲା। ଘର ଭିତରେ ପଶି ସେ ପାଣି ଫାଣି ଦେଲେ, ବାନ୍ଧିଦେଲେ ଏଇଠି ଗୋଟେ, ବାନ୍ଧିକି ତାପରେ ମେଡ଼ିକାଲ ନେଇଗଲେ। ଆସିଲା ବେଳକୁ PCR ଆସିଥିଲା, ହେଲେ ଲେଟ୍ ହେଇଗଲା PCR ଆଉ।
ଆପଣ କୁମ୍ଭୀରକୁ ଜାଣିନାହାନ୍ତି? ଆପଣ କୁମ୍ଭୀର ସହିତ କିଛି ଯୋଗାଯୋଗ ନାହିଁ?
ନା, ମୁଁ ଦେଖିନି ତାକୁ କେବେ, ଜାଣିନି।
କାହିଁକି ଏମାନେ କୁମ୍ଭୀରକୁ କାହିଁକି ଖୋଜୁଛନ୍ତି, ପ୍ରକୃତରେ କାରଣ କ'ଣ ରହିଛି, ଏ କଥା କିଛି ସୁରାକ ପାଇଲେଣି କି?
ସେ କ'ଣ କହୁଛନ୍ତି, ପହରଦିନ କ'ଣ ଗୋଟେ ହେଇଥିଲା ଏଇଠି ଆମ ବୁଦ୍ଧ ପାର୍କ ପାଖରେ, ସେଥିରେ ସେ କୁମ୍ଭୀର କିଏ ଇନଭଲ୍ଭ ଥିଲା। ସେଇ ଝଗଡ଼ାକୁ ସିଏ କାହାକୁ ବାଡ଼େଇଥିଲା, ସିଏ ପୁଣି ତା ସେଇ ଅଲଗା ପିଲାଙ୍କୁ ନେଇକି ଆସିଲା। ସିଏ ଅଲଗା ପିଲା ଏଠି ଆସିକି ସିଏ ଭାବିଛନ୍ତି କୁମ୍ଭୀର ଏଇଠିକା ପିଲା, ଏଇଠି ରହୁଛି, ଏଇଠି ସବୁ ପିଲାମାନେ ରହୁଥିବେ, ତାଙ୍କ ସାଙ୍ଗରେ ମିଶାମିଶି କରୁଥିବ। ସେ ଏଇ ପିଲା ମିଶାମିଶି କରୁଛି, ଏଇ ପିଲାକୁ ବାଡ଼େଇଲେ କୁମ୍ଭୀରକୁ ପାଇବୁ, ଏଇଠି ଏଇ ଭିତରେ ଭାବିଥିବେ ଆଉ।
କୁହାଯାଉଛି ଗୋଟେ ପ୍ରେମ ବେପାରକୁ ନେଇ ଏ ଘଟଣା ହେଇଛି, ଏ କଥା କେତେ ସତ?
ମୁଁ ଜାଣିନି ଏଇ ବିଷୟରେ, ଏତେ ମୋର ଇଏ ନାହିଁ। ସେଇ କୁମ୍ଭୀର ପାଇଁ ତ ସବୁ ସେ କ'ଣ କହୁଛନ୍ତି, ସେଇ ପୂର୍ବ ପହରଦିନ ଝଗଡ଼ା ହେଇଥିଲା, ସେଇ ଝଗଡ଼ାକୁ ଇଏ କରିକି ହେଉଛି ଆଉ। ପ୍ରେମ ଫ୍ରେମ ମୁଁ ଜାଣିନି ଏ ସବୁ।
ଏ ପହରଦିନ ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଛି, ଆପଣମାନେ ଥାନାରେ ଏତଲା ଦେଇଛନ୍ତି?
ହଁ, ଲୋକ ତ କହୁଛନ୍ତି ସେଇ ବି ସେଇଥିପାଇଁ। ଆଗରୁ ତ କେବେ ଏଇ ନାଁ ଉଠିନି କୁମ୍ଭୀର ବୁଦ୍ଧବିହାରରେ, ତ ଏଇ ସେଇ ପହରଦିନ କଥା ପାଇଁ ହିଁ ଏସବୁ ହଉଛି।
କେତେ ଜଣ ଯୁବକ ଆସିଥିଲେ?
୧୫ ଜଣ ଆସିଥିଲେ, ୬ଟା ଗାଡ଼ିରେ ନା ୫ଟା ଗାଡ଼ିରେ ଆଇଥିଲେ।
ତେବେ ଆପଣ ଶୁଣୁଥିଲେ, ଇଏ ଥିଲା ଯୁବକଙ୍କ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଯୁବକ ଯିଏ ଯାହାକୁ ଯେତେବେଳେ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ଅନେକ ଗୁଡ଼ିଏ ପ୍ରଶ୍ନ ଉପୁଜିଥିଲା ଯେ ପ୍ରକୃତରେ କୁମ୍ଭୀର କିଏ ଏବଂ କୁମ୍ଭୀରକୁ ଦେଖି ଯେତେବେଳେ ଅତର୍କିତ ଭାବେ କୁମ୍ଭୀରକୁ ପଚାରିଥିଲେ, କୁମ୍ଭୀର ସହିତ ଯିଏ ମିଶିବ ତାକୁ ଏଭଳି ଭାବେ ହଣା ଖାଇବ, ଜୀବନ ଯିବ। ଏବଂ ଏଥିପାଇଁ ଯେତେବେଳେ ବଡ଼ ଅଘଟଣ ଘଟିଥିଲା ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଏବେ ଯିଏ ରହିଛନ୍ତି ଶୁଭମଙ୍କ ମା ରହିଛନ୍ତି, ମାଙ୍କ ମଧ୍ୟ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଏବଂ ଯେଉଁଭଳି ଭାବରେ କହିପାରିବା ଯେ ପ୍ରକୃତରେ ଘଟଣା କ'ଣ ଘଟିଲା, ଗତକାଲି ଘଟଣା ଏଭଳି କାହିଁକି ଘଟଣା ଘଟିଲା, ଆଲୋଚନା କରିବା। ମା, କ'ଣ ଘଟଣା ଘଟିଲା, ଆପଣ ଥିଲେ?
ଆଜ୍ଞା, ମୁଁ ଘରେ ଥିଲି, ମୋ ପୁଅ ତଳକୁ ଯାଇଥିଲେ। ସିଏ ସାଙ୍ଗଙ୍କ ସହିତ ୩ ଜଣ ଛୋଟ ପିଲା 10th ପରୀକ୍ଷା ଦେଇଛନ୍ତି, ତାଙ୍କରି ସାଙ୍ଗରେ ସେ ବସିକି କଥା ହଉଥିଲେ। ସିଏ ତମେ ଯଦି କୁମ୍ଭୀର କୁମ୍ଭୀର ହେଇକି ଆସି ଖୋଜିଲ, କୁମ୍ଭୀର ଯୋଉଠି ଥିଲା ତାକୁ ହାଣିଥାନ୍ତ, ମୋ ପୁଅକୁ ହାଣିବାରେ କ'ଣ କାରଣ? ଇଏ ତ ଛୋଟ ପିଲାଟା, ଇଏ ତ ପଢୁଛି, ସମ୍ବଲପୁରରେ ପଢୁଛି, ସିଏ ଛୁଟିରେ ଘରକୁ ବୁଲିବାକୁ ଆସିଥିଲା, ନେକ୍ସଟ ରବିବାରେ ସେ ଘରକୁ ପଳେଇ ଯାଇଥାନ୍ତା, ତମେ ତାକୁ କ'ଣ ପାଇଁ ହାଣିଲ? ସେଇଟା ଯିଏ ମାନେ ହାଣିଛନ୍ତି ଦୋଷୀକି ଦଣ୍ଡ ଦିଅନ୍ତୁ, ପୋଲିସ ତଦନ୍ତ କରି ଦୋଷୀକି ଧରନ୍ତୁ।
କୁମ୍ଭୀର କିଏ ପ୍ରକୃତରେ, କାହିଁକି କୁମ୍ଭୀରକୁ ସେମାନେ ଖୋଜୁଥିଲେ?
କୁମ୍ଭୀର କିଏ? କୁମ୍ଭୀର କିଏ ଆମେ ଆଜ୍ଞା ଜାଣିନା, କୁମ୍ଭୀର ଚିହ୍ନିନା, କୁମ୍ଭୀର କିଏ ମୋ ପୁଅ ବି ଚିହ୍ନିନି, ଆମେ ବି ଚିହ୍ନିନା। ସିଏ ତ ଯାଇଥିଲା, ତଳକୁ ଯାଇଥିଲା, ସିଏ ତାଙ୍କ ସାଙ୍ଗ ପିଲା ସହିତ ଏକ୍ଜାମ ବିଷୟରେ କଥା ହଉଥିଲା। ତାପରେ ତମେ ଯଦି କୁମ୍ଭୀରକୁ ହାଣିବାର ଥିଲା ତମେ କୁମ୍ଭୀରକୁ ହାଣିଥାନ୍ତ, କୁମ୍ଭୀର ଯୋଉଠି ଜାଗାରେ ଥିଲା ସେ ଜାଗାକୁ ଯାଇ ହାଣିଥାନ୍ତ। ତମେ ଦେଖିଲ ସେଠି କୁମ୍ଭୀର ନାହିଁ, ତମର ହାଣିବାରେ କ'ଣ ଉଦ୍ଦେଶ୍ୟ? ତାହେଲେ ତମେ କୋଉ ଉଦ୍ଦେଶ୍ୟରେ ଆସିଥିଲ ହାଣିବାକୁ?
ଆପଣ ଭାବୁଛନ୍ତି କି ଆପଣଙ୍କ ସ୍ୱାମୀ ଯେହେତୁ ସମ୍ପାଦକ ଅଛନ୍ତି, ଇଏ କଥା କୋଉଠି ନା କୋଉଠି ହୁଏତ ସନ୍ଦେହ ସୃଷ୍ଟି କରୁଛି କି ଆପଣଙ୍କ ସ୍ୱାମୀଙ୍କ ସହିତ କିଛି ଶତ୍ରୁତା ଥାଇପାରେ?
ଆଜ୍ଞା, ସ୍ୱାମୀ ଭୋଟରେ ଜିତିଛନ୍ତି, ୩ ଜଣ ଠିଆ ହେଇଥିଲେ ପ୍ରତିନିଧି, ଆମ ସ୍ୱାମୀ ଜିତିଲେ। ତାଙ୍କ ଯଦି ବାପ ରାଗ ପୁଅ ଉପରେ ସୁଝେଇବାକୁ ଚେଷ୍ଟା କରୁଥାନ୍ତି, ଆ ପୁଅ ବୁର୍ଲା କଲେଜରେ ପାଠ ପଢୁଛି, ଆ ପୁଅକୁ ଆମେ ଟାର୍ଗେଟ କରିବା, ଯଦି ସେ କଥା ନ ହେଇଥାନ୍ତା, ସେ ୩ ଜଣ ପିଲା ଛୋଟ ପିଲା ଥିଲେ, ୩ ଜଣଙ୍କୁ କାହିଁ ଗୋଡେଇକି ହାଣିଲ? ତମେ ତ ଦେଖିଲ କୁମ୍ଭୀର କୁମ୍ଭୀର ହେଲ, କୁମ୍ଭୀର ସେଠି ନାହାନ୍ତି, ତମେ କୁମ୍ଭୀରକୁ ନ ହାଣିକି ମୋ ପୁଅକୁ କାହିଁକି ତମେ ହାଣିଲ?
ଆପଣଙ୍କ ପୁଅର ଅବସ୍ଥା ଏବେ କେମିତି ଅଛି?
ଅବସ୍ଥା କାଲି ଉତ୍କଳ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି, ଏଇ ସେତେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏଇ ସେ ତାର ହଷ୍ଟେଲ ଖୋଲିଥାନ୍ତା, 12 ତାରିଖରେ ସେ ଯାଇଥାନ୍ତା, ତାର ପଢ଼ା ଏଇ ସାଥେ ଡିଷ୍ଟର୍ବ ହେଲା, ସିଏ ଏଇ ସାଥେ 2 ମାସ ଘରେ ରେଷ୍ଟ ନେବ, ତାର କ୍ଷତିପୂରଣ କିଏ ଦେବ?
ଥାନାରେ ଆପଣ ଏତଲା ଦେଇଛନ୍ତି?
ଆଜ୍ଞା।
କ'ଣ ଦାବି ରଖିବେ?
ଦାବି ରଖିବି ଯେ ଯିଏ ମୋ ପୁଅକୁ ଗୋଡ଼େଇ ଗୋଡ଼େଇ ଯେମିତି ହାଣିକି ତଳେ ପକେଇ ଦେଇକି ହାଣିଛନ୍ତି, ମାରିଛନ୍ତି, ବାଡ଼େଇଛନ୍ତି, ସେମିତି ତାଙ୍କ ଦୋଷୀକି ଦଣ୍ଡ ଦିଅନ୍ତୁ, ଦୋଷୀକି ପୋଲିସ ତଦନ୍ତ କରି ଶୀଘ୍ର ଧରନ୍ତୁ।
ନିଶ୍ଚିତ ଭାବରେ ମାଙ୍କ ପ୍ରତିକ୍ରିୟା ରହୁଛି ଯେ ଯେଉଁ ଅଭିଯୁକ୍ତ ମାନେ ଇଏ କୁମ୍ଭୀର ନାଁ କହି ଯେତେବେଳେ ଯେଉଁମାନେ ଅନ୍ୟ ଯୁବକମାନେ ରହିଥିଲେ, ଯାହାଙ୍କର କୌଣସି ସମ୍ପର୍କ ନଥିଲା ଇଏ ଗଣ୍ଡଗୋଳରେ ନା ବିବାଦରେ, ତେବେ ଏମାନଙ୍କୁ କାହିଁକି ହଠାତ୍ ଅତର୍କିତ ଭାବେ ଆକ୍ରମଣ କଲେ? ହୁଏତ ବାପାର ରାଗ ପୁଅକୁ ସୁଝେଇଥିଲେ କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ମା ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ଦାବି ରଖିଛନ୍ତି ପୋଲିସ ତୁରନ୍ତ ଇଏ ଘଟଣାର ତଦନ୍ତ କରିବା ସହିତ ଯେଉଁ ଅଭିଯୁକ୍ତମାନଙ୍କର ସାମିଲ ରହିଛି ବା ହାତ ରହିଛି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।